ଗଢ଼ାଏ ଶରୀର, ମୃତ୍ୟୁ ପରେ ପୁଣି ଥରେ ମାଟିରେ ମିଶିଯାଏ ଏ ଶରୀର। କିନ୍ତୁ ଶରୀର ଭିତରେ ଥିବା ଆତ୍ମା କୁଆଡ଼େ ଯାଏ? ଏହି ପ୍ରଶ୍ନ ପ୍ରାୟତଃ ଅନେକ ଲୋକଙ୍କୁ ମନରେ ଆସିଥାଏ। ଏହାକୁ ନେଇ ରିସର୍ଚ୍ଚ ମଧ୍ୟ ଚାଲେ। ଏ ସାରା ବିଶ୍ୱରେ ଏମିତି ଅନେକ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ଅନୁସନ୍ଧାନ ଜାରି ରଖିଥାନ୍ତି। ବର୍ତ୍ତମାନ ଏମିତି ଏକ ରିସର୍ଚ୍ଚ ହୋଇଛି, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ଆପଣ ପଶୁଙ୍କ ଉପରେ ଏକ୍ସପେରିମେଣ୍ଟ ହେଉଥିବାର କଥା ତ ଶୁଣିଥିବେ ନିଶ୍ଚିନ୍ତ। କୁକୁର, ମାଙ୍କଡ଼, ମୂଷାଙ୍କୁ ନେଇ ଅନେକ ଥର ବୈଜ୍ଞାନିକ ଗବେଷଣା କରିଥାନ୍ତି। କିନ୍ତୁ ଏମିତି ବି ସମୟ ଥିଲା ଯେତେବେଳେ ବୈଜ୍ଞାନିକ ମନୁଷ୍ୟକୁ ନେଇ ଏକ ଏକ୍ସପେରିମେଣ୍ଟ କରିଥିଲେ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 1907ରେ ଆମେରିକାରେ ହୋଇଥିଲା ଏକ ଗବେଷଣା, ମନୁଷ୍ୟ ଶରୀରରେ ଥିବା ଆତ୍ମାର ଓଜନକୁ ନେଇ। ଏହି ଗବେଷଣା କରିଥିଲେ ଡକ୍ଟର ଡଙ୍କନ ମ୍ୟାକଡୋଗଲ। ଏଥିପାଇଁ ସେ 6 ଜଣ ଏମିତି ରୋଗୀଙ୍କୁ ଚୟନ କରିଥିଲେ, ଯେଉଁମାନଙ୍କର ମୃତ୍ୟୁର ସମୟ ପାଖେଇ ଆସିଥିଲା। ଏହି 6 ଜଣ ରୋଗୀଙ୍କର ପ୍ରଥମେ ଓଜନ ମପାଯାଇଥିଲା ଏବଂ ମୃତ୍ୟୁର କ୍ଷଣିକ ମଧ୍ୟରେ ପୁଣି ଥରେ ତାଙ୍କର ଓଜନ ମପାଯାଇଥିଲା। ଏହିଭଳି 6 ଜଣଙ୍କର ରିସର୍ଚ୍ଚରେ ସମସ୍ତ ରୋଗୀଙ୍କର ଓଜନରେ ସମାନତା ଆସିଲା ନାହିଁ। ଅର୍ଥାତ୍ ମୃତ୍ୟୁ ପରେ ପ୍ରଥମ ରୋଗୀର ଓଜନ 21 ଗ୍ରାମ କମ୍ ହୋଇଥିବା ବେଳେ ଦ୍ୱିତୀୟ ରୋଗୀଙ୍କର ଓଜନ ମୃତ୍ୟୁ ପରେ ତୁରନ୍ତ କମ୍ ହୋଇଥିଲା ଏବଂ ପୁଣି ଥରେ ଓଜନ ବଢ଼ିଯାଇଥିଲା। ସେହିଭଳି ଅନ୍ୟ ରୋଗୀମାନଙ୍କର ଓଜନ ମାପିବାରେ ଅସଫଳ ହୋଇଥିଲେ ଡକ୍ଟର। ତେଣୁ ଆତ୍ମାର ଓଜନ ଜାଣିବାରେ ଅସଫଳ ହୋଇଥିଲେ ଡକ୍ଟର ମ୍ୟାକଡୁଗଲ। ତା ଛଡ଼ା 1934ରେ ମଧ୍ୟ ଆମେରିକାରେ ଏମିତି ଏକ ଏକ୍ସପେରିମେଣ୍ଟ କରାଯାଇଥିଲା, ଯେଉଁଥିରେ ମୃତ୍ୟୁ ପରେ ମନୁଷ୍ୟକୁ ପୁଣି ଥରେ ଜୀବିତ କରାଯାଇପାରିବ। ଏହି ଏକ୍ସପେରିମେଣ୍ଟ କରିଥିଲେ ଡକ୍ଟର ରୋବର୍ଟ ଇ କୋର୍ନିସ୍। ତାଙ୍କ ରିସର୍ଚ୍ଚ ଅନୁସାରେ ମୃତ୍ୟୁ ପରେ ଶରୀରରେ ରକ୍ତ ପ୍ରବାହ ଯଦି ପୁଣି ଥରେ ଆରମ୍ଭ କରିଦିଆଯାଏ, ତେବେ ହୁଏତ ମନୁଷ୍ୟ ପୁଣି ଥରେ ଜୀବିତ ହୋଇପାରେ। ନିଜ ପରୀକ୍ଷଣକୁ ସଫଳ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ଏହାପରେ ସେ 5ଟି କୁକୁରଙ୍କୁ ନେଇ ଏହି ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲେ। ଏଥିରେ ସେ କିଛି ମାତ୍ରାରେ ସଫଳ ତ ହୋଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରିନଥିଲେ। ଏହିଭଳି ଆଉ ଏକ ଏକ୍ସପେରିମେଣ୍ଟ 1940ରେ ରୁଷରେ ହୋଇଥିଲା, କିନ୍ତୁ ଏହା ଉପରେ ସେଠାକାର ସରକାରଙ୍କ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିଲା। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯାଆଁଳା ପିଲାଙ୍କୁ ନେଇ ଏମିତି ଏକ ଗବେଷଣା କରାଯାଇଥିଲା, ଯାହାର ପରିଣାମ ଅତ୍ୟଧିକ ଭୟଙ୍କର ହୋଇଥିଲା। ଯେଉଁ ଯାଆଁଳା ପିଲାମାନଙ୍କୁ ନେଇ ଏକ୍ସପେରିମେଣ୍ଟ ହୋଇଥିଲା, ସେହି ପିଲାମାନେ ଗେଗ୍ରିନ୍ ନାମକ ଏକ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ପିଲାମାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ବିଶ୍ୱରେ ମନୁଷ୍ୟକୁ ନେଇ ହୋଇଥିବା ଗବେଷଣା ସମ୍ବନ୍ଧରେ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।